ନମସ୍କାର ଦର୍ଶକ ବନ୍ଧୁ, ଗାଁ ପରମ୍ପରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏଇଭଳି କାର୍ଯ୍ୟକୁ ସବୁ ଗୁରୁବାର ଦିନ ଆମେ ନିରୀକ୍ଷଣ କରିବା। ଗୁରୁବାର ଦିନ କଦାପି ଆଲମାରିରୁ ଟଙ୍କା ବାହାର କରନ୍ତୁ ନାହିଁ। ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ଲୁଗା କାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାରରେ ଦେହରୁ ଗହଣା କାଢ଼ନ୍ତୁ ନାହିଁ। ଭାତ ରାନ୍ଧି ସାରି ଅଳ୍ପ ଭାତ ହାଣ୍ଡିରେ ରଖିଦିଅନ୍ତୁ, ହାଣ୍ଡି ଖାଲି କେବେ ରଖନ୍ତୁ ନାହିଁ। ସପ୍ତାହରେ ଥରେ ବୁଧବାର ଦିନ ଘର ଧୁଆପୋଛା ନିଶ୍ଚୟ କରନ୍ତୁ। ଘରେ ସବୁଦିନ ଗୁରୁଜନଙ୍କୁ ମଥାପାତି ପ୍ରଣାମ କରନ୍ତୁ। ବୟସ୍କମାନଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ପିଲାମାନଙ୍କୁ ସବୁବେଳେ ସ୍ନେହ ଆଦର କରନ୍ତୁ, କେବେ ବି ତାଙ୍କ ଉପରେ ବିରକ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟାଦୀପ ସବୁଦିନ ଘରେ ଉଚିତ ସମୟରେ ଦିଅନ୍ତୁ, ବିଳମ୍ବରେ ଦିଅନ୍ତୁ ନାହିଁ। ଘରେ କେବେ ବି ଅନ୍ନ ଫିଙ୍ଗନ୍ତୁ ନାହିଁ। ବଳକା ଅନ୍ନ ସବୁବେଳେ ପଶୁପକ୍ଷୀମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗନ୍ତୁ ନାହିଁ, ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତୁ। ଅନ୍ଧାରୁଆ ସ୍ଥାନରେ ବସି କେବେ ବି ଭୋଜନ କରନ୍ତୁ ନାହିଁ। ନଖକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ଘରେ ଅଳନ୍ଦୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ରୋଷେଇ ସାରିବା ପରେ ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ। ଘରକୁ କେହି ଅତିଥି ବା ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନ ପାଇଲେ ବି ପାଣି ଗ୍ଲାସ୍ ଦେଇ ଅପ୍ୟାୟିତ କରନ୍ତୁ। ଘରେ ଅଳିଆ ଆବର୍ଜନା ଜମା କରନ୍ତୁ ନାହିଁ। ଘରକୁ ସବୁବେଳେ ପରିଷ୍କାର ରଖନ୍ତୁ। ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ। ବିଛଣା କେବେ ବି ବଙ୍କା ପାରନ୍ତୁ ନାହିଁ। ବିଛଣାର ଦୁଇ ମୁଣ୍ଡରେ କେବେ ବି ଗୁଡ଼ା ରଖନ୍ତୁ ନାହିଁ। ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ଚୁଟିକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ଗରିବ କିମ୍ବା ଭିକାରୀ ଘରକୁ କେହି ଆସିଲେ ଖାଲି ହାତରେ ଫେରାନ୍ତୁ ନାହିଁ, କିଛି ବି ଦାନ କରନ୍ତୁ। କୌଣସି ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ରାତିରେ କୌଣସି ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। ପିଇବା ପାଣି ଖୋଲା ରଖନ୍ତୁନି, ସବୁବେଳେ ଢାଙ୍କି କରି ରଖନ୍ତୁ। ଭୋଜନ କରିବା ସମୟରେ କଥା ହୁଅନ୍ତୁ ନାହିଁ। ଗୋଡ଼ ହାତ ନ ଧୋଇ କେବେ ବି ଖାଇବାକୁ ବସନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟିକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।